ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ମୁଁ ଯୋଗମାୟା, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବିଜେପୁରରୁ 40,50,000 ଟଙ୍କା ଜବତ ଘଟଣାରେ ବିଜେଡିକୁ ବିଜେପିର ଟାର୍ଗେଟ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଏହି ଟଙ୍କା ବିଜେଡିର ପ୍ରଚାର ପାଇଁ ଯାଉଥିଲା ବୋଲି ଦଳ ଅଭିଯୋଗ କରିଛି। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଛି ଦଳ। ଏଥିସହ ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ବିଜେଡି କର୍ମୀ ଭାବେ କାମ କରୁଥିବା ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଅଭିଯୋଗ କରିଛନ୍ତି। ଏନେଇ ଦଳ ପକ୍ଷରୁ ଯୁଗ୍ମ ନିର୍ବାଚନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଟଙ୍କାର ବ୍ୟବହାର ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ପକ୍ଷରୁ ସେଠି କରାଯାଉଛି, ୟାର କାଲି ଗୋଟେ ନଗ୍ନ ନମୁନା ଆମେ ଦେଖିବାକୁ ପାଇଲୁ, ସାରା ଓଡ଼ିଶା ଦେଖିବାକୁ ପାଇଲା। ଆଜି ସବୁ ଖବରକାଗଜରେ ସେଟା ବର୍ଣ୍ଣିତ କରିଛି। ଆମେ ଏଇଟା ମନେ ପକାଇବା ପାଇଁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଯିବା ପୂର୍ବରୁ ଆହୁରି ବହୁତ କଳା ଟଙ୍କାର କାରବାର ସେଠି ହେବ, ନିର୍ବାଚନ ଦିନ ବହୁତ କଳା ଟଙ୍କାର କାରବାର ହେବ। ତେଣୁକରି ତାକୁ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ସେପଟେ ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣିଲା ବିଜେଡି। ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ନେତୃତ୍ୱରେ ଦଳର ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ସମାନ ଅଭିଯୋଗ କରିଛି। ଟଙ୍କା ନେଇ ଯାଉଥିବା ଅଗ୍ରୱାଲ ବାପ ପୁଅ ବଜରଙ୍ଗ ଦଳର କର୍ମୀ, ତେଣୁ ଏହି ଟଙ୍କା ବିଜେପିର। 2008 ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ଓମ୍ ପ୍ରକାଶ ଅଗ୍ରୱାଲ ଅଭିଯୁକ୍ତ ଥିବା ବିଜେଡି କହିଛି।
50,000 ଯେଉଁ ସିଜ୍ ହେଇଛି, ସେଇ ପିଲାର ଇନସିଡେଣ୍ଟ ହେଲା, ସେ ଜଣେ ବଜରଙ୍ଗ ଦଳର ଆକ୍ଟିଭ ୱାର୍କର। ସୋ ବାପା ପୁଅ ଉଭୟ ହୋଲ୍ ପରିବାର is involved with the Bharatiya Janata Party supporting frontal organization. ସେମାନେ ଡାଇରେକ୍ଟଲି ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛନ୍ତି ଏବଂ ସେଇ ଭାରତୀୟ ଜନତା ପାର୍ଟି ନାଁରେ ନିର୍ବାଚନ ପ୍ରଚାର କରୁଛନ୍ତି ଆଉ ତାଙ୍କର ପଇସା ପତ୍ର ନେଇକି ବିଭିନ୍ନ ଜାଗାରେ ବାଣ୍ଟୁଛନ୍ତି।
ଏପଟେ ବରଗଡ଼ ଜିଲ୍ଲା ପ୍ରଶାସନ ଲାଗି ଚ୍ୟାଲେଞ୍ଜ ସାଜିଲାଣି ବିଜେପୁର ଉପନିର୍ବାଚନ। ଟଙ୍କା କାରବାର ବନ୍ଦ କରିବା, ଭୋଟରଙ୍କୁ ପ୍ରଲୋଭିତ କରିବା ଲାଗି ଉଦ୍ୟମକୁ ରୋକିବା ଲାଗି ପଦକ୍ଷେପ ନେଇଛି ପ୍ରଶାସନ। କର୍ମୀମାନଙ୍କୁ ଚିଟ୍ ଦେଇ ଜିଲ୍ଲା ବାହାରର ବ୍ୟବସାୟୀଙ୍କଠାରୁ ଟଙ୍କା ଆଣିବାର ଆଶଙ୍କା ରହିଛି। ସେଭଳି ପେଟ୍ରୋଲ ପମ୍ପରେ ବି କର୍ମୀମାନଙ୍କୁ ମିଳିପାରେ ଅର୍ଥ। ଏସବୁ ଆଶଙ୍କା କରି ପୋଲିସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ହୋଇଛି ଉଚ୍ଚସ୍ତରୀୟ ବୈଠକ। ଏଥିରେ ଯୋଗ ଦେଇଥିଲେ ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା ଏବଂ ବରଗଡ଼ ଏସ୍ପି ଜୟନାରାୟଣ ପଙ୍କଜ। ସବୁ କାର୍ଯ୍ୟରେ ସାମିଲ ନ ହେବାକୁ ବଣିକ ସଂଘକୁ ମଧ୍ୟ ଚେତାବନୀ ଦିଆଯାଇଛି। 19 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ବ୍ୟାଙ୍କ ବନ୍ଦ ରହିବାକୁ ଥିବାବେଳେ ବଣିକ ସଂଘ ଦ୍ୱାରା ରାଜନୈତିକ ଦଳମାନେ ନିଜ ନିଜର ଅର୍ଥ କାରବାର କରିବାର ସମ୍ଭାବନା ଥିବାରୁ ପୋଲିସ ପ୍ରଶାସନ ଏମିତି ପଦକ୍ଷେପ ନେଇଛି।
ଆମେ ଚାହୁଁଛୁ ଯେମିତି ଭୋଟରକୁ ଇନଫ୍ଲୁଏନ୍ସ କରିବା ପାଇଁ ଯଦି କୌଣସି ମନି ୟୁଜ୍ ହେଉଛି, it is an election offence. ସେଥିପାଇଁ ଆମେ ଚାହୁଁଛୁ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି କୌଣସି ବଣିକ ସଂଘ କିମ୍ବା ତାଙ୍କର ମେମ୍ବର୍ସ ଏଥିରେ ଇନଭଲ୍ଭ ନ ହୁଅନ୍ତୁ।
ସେମାନେ ନୂଆ ନୂଆ ମେଥଡ଼ ଆସୁଛନ୍ତି। ଏକ ମେଥଡ଼ ଇଏ ଯେ ସର୍ କହିଲା କି ହୱାଲା ଟାଇପ୍ ମେଥଡ଼, ଚିଟ୍ ମେଥଡ଼ର ଏକ ଇଣ୍ଟେଲିଜେନ୍ସ ଆସିଥିଲା। ତାଙ୍କୁ ଟିକେ ଆମେ ବଣିକ ସଂଘ ସାଙ୍ଗେ, ଇଏ ଆମର ଟ୍ରେଡର ମର୍ଚେଣ୍ଟ ସାଙ୍ଗେ ତାଙ୍କୁ ଆଲର୍ଟ କରିବ, ଟିକେ ତାଙ୍କୁ ସେନ୍ସିଟାଇଜ କରିଦେବ, ସୋ that କି ସେମାନେ ବି ଆଲର୍ଟ ରହିବ ଆଉ କିଛି ସେମାନେ ଖବର ପାଉଛନ୍ତି ତ ଆମେ ବି ଇନଫର୍ମ କରିପାରବ।
ଇଲେକ୍ସନ କେ ଭଲ ଫ୍ରି ଆଣ୍ଡ ଫେୟାର କରବା ଲାଗି ଚାହୁଁଛୁ। ଆମେ ମାନେ ଯେତେ ବି ବିଜନେସମ୍ୟାନ୍ ଅଛନ୍, ସେଟା ଚାହିଁବେ ଇ ସବୁ ଜିନିଷ ନାଇଁ ହଉ और ଆମେ ମାନେ ସମସ୍ତକୁ, ସବୁ ବିଜନେସମ୍ୟାନ୍ କମ୍ୟୁନିଟି, ସମସ୍ତ ଆସୋସିଏସନକୁ କୁହାଯିବା କି ସବୁ କାମ ନାଇଁ ହୁଏ। ସେଥିଲାଗି ସେମାନେ ମିଟିଂ ଡାକିଥିଲେ और ଆମେ ବି ତାଙ୍କ ସାଙ୍ଗେ ମିଶିକିରି ଏଇଟା କାମ ନାଇଁ କରବା ଲାଗି ଆମେ ଚାହିଁବୁ।
ଶେଷରେ ନରମିଲେ ଶିକ୍ଷକ। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛି ଅଧ୍ୟାପକ ଶିକ୍ଷକ ମିଳିତ ମଞ୍ଚ। ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 10 ସୁଦ୍ଧା ସରକାର ଦାବି ପୂରଣ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇଲେ ପୁଣି ଆନ୍ଦୋଳନ କରାଯିବ। ଏପରିକି ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ କରାଯିବ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି। ଏହା ପୂର୍ବରୁ ଆଜି ସରକାରଙ୍କ ସହ ଆଲୋଚନା କରିଥିଲେ ମିଳିତ ମଞ୍ଚର ପ୍ରତିନିଧି। ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଦୁଇ ବିଭାଗର ସଚିବ ଉପସ୍ଥିତ ଥିଲେ। ଶିକ୍ଷକଙ୍କ 7ଟି ଦାବି ମଧ୍ୟରୁ 6ଟିକୁ ସରକାର ମାନି ନେଇଛନ୍ତି। ମାତ୍ର ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ସରକାର ବିଜ୍ଞପ୍ତି ପ୍ରକାଶ କରିପାରୁନାହାନ୍ତି ବୋଲି ଦୁଇ ମନ୍ତ୍ରୀ ସୂଚନା ଦେଇଥିଲେ।
ରାଜ୍ୟ ସରକାର ଗୋଟିଏ ବିଧିବଦ୍ଧ ପୂର୍ଣ୍ଣାଙ୍ଗ ଆଲୋଚନାରେ ଯେତିକି କଥା ରାଜି ହେଇଛନ୍ତି, ସେ କଥାକୁ ଆଜି ଓଡ଼ିଶା ବିଦ୍ୟାଳୟ ମହାବିଦ୍ୟାଳୟ ମିଳିତ ମଞ୍ଚ ସରକାରଙ୍କୁ 9 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛି। ରାଜ୍ୟ ସରକାର ଯଦି 8 ତାରିଖ ଭିତରେ 1ରୁ 8 ପର୍ଯ୍ୟନ୍ତ ବିଶେଷ ଛୁଟି ଅଛି, 28 ତାରିଖ ପର୍ଯ୍ୟନ୍ତ କୋଡ୍ କଣ୍ଡକ୍ଟ ଅଛି, 8 ତାରିଖ ପର୍ଯ୍ୟନ୍ତ ନେଇଥିବା ସମୟ ଭିତରେ ଯଦି ନ କରନ୍ତି, ବାଧ୍ୟ ହେବୁ 9 ତାରିଖ ପାଖରୁ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ।
ଯେହେତୁ ଆଲୋଚନାଟା ଏକ ସକାରାତ୍ମକ ଦିଗରେ ଗତି କରିଛି ଏବଂ ସମସ୍ତ ପ୍ରତିଶ୍ରୁତି ଆମକୁ ମିଳିଛି, ଆମେ ବି ଅନୁଭବ କରୁଛୁ ରାଜ୍ୟ ସରକାରଙ୍କର ଯେଉଁ ଇଚ୍ଛା ଅଛି ତାହା ନିଶ୍ଚିନ୍ତ ପୂରଣ କରିବେ। ଯଦି ସରକାର ପୂରଣ ନ କରନ୍ତି, ଏହା ତ ନିଶ୍ଚୟ ଆମେ ଆନ୍ଦୋଳନ କରିବୁ। ଲକ୍ଷାଧିକ ଛାତ୍ରଛାତ୍ରୀମାନଙ୍କ ପାଇଁ, ସାମଗ୍ରିକ ଭାବେ ଓଡ଼ିଶା ଅଭିଭାବକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଆପଣମାନଙ୍କୁ ଗୋଟେ ସୁପରିବେଶ କରିବା ପାଇଁ ଗୋଟେ ଶିକ୍ଷାୟତନରେ ଆମେ ସାମୂହିକ ଭାବେ ଆନ୍ଦୋଳନ।
ଆପଣ ଜାଣିଛନ୍ତି, ବର୍ତ୍ତମାନ ପରୀକ୍ଷା ଆସିଗଲାଣି। ତାଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ପିଲାଙ୍କ ପ୍ରତି, ଗାର୍ଡ଼ିଆନଙ୍କ ପ୍ରତି। ତେଣୁ ଆମେ ତାଙ୍କୁ ଅନୁରୋଧ କଲୁ ଯେ ପରୀକ୍ଷା କଣ୍ଡକ୍ଟ କର ଏବଂ ଆଲୋଚନା ଜାରି ରହିଛି। ଆଲୋଚନାରେ ମଧ୍ୟ ପଜିଟିଭ ଡିରେକ୍ସନ୍ ସେମାନେ କହିଲେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହେଇଛି।
ଆଜି ଯାଉ ଆମ ଅନୁରୋଧ ସେମାନେ ରକ୍ଷା କରିଛନ୍ତି। ପରୀକ୍ଷା ଦୃଷ୍ଟିରୁ, ପିଲାମାନଙ୍କର ସ୍ୱାର୍ଥ, ଗାର୍ଡ଼ିଆନମାନଙ୍କର ସ୍ୱାର୍ଥ, ସମାଜର ସ୍ୱାର୍ଥ ଦୃଷ୍ଟିରୁ ଆମେ ତାଙ୍କୁ କହିଲୁ ଯେ ତୁମେ ଇଲେକ୍ସନ୍ ଯେହେତୁ ଅଛି, ଆପଣ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ସହଯୋଗ କରନ୍ତୁ ସରକାରଙ୍କ ସହିତ। ସେଟା ହେଇଛି। ଅନ୍ୟାନ୍ୟ ଦାବି ବାବଦରେ ଆଲୋଚନା ଚାଲୁ ରହିଛି। ଏବେ ବି ଆଲୋଚନା ହେଲା, ଆଗାମୀ ଦିନରେ ଆଲୋଚନା ହେବ। ଆଉ ସେମାନେ ବି ସେଥିରେ ରାଜି ଅଛନ୍ତି। ସରକାର ପଜିଟିଭଲି ନିଷ୍ପତ୍ତି ନେବା ପାଇଁ କିଛି ଅସୁବିଧା ନାହିଁ।
କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ ସରକାରଙ୍କୁ ପୁଣି କଂଗ୍ରେସର ଟାର୍ଗେଟ। ଏସ୍ଆଇଟି ରୂପରେଖ ସ୍ପଷ୍ଟ ହୋଇନଥିବା ପ୍ରତିବାଦରେ ସୋମବାର ଦିନ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିବ କଂଗ୍ରେସ। ଏନେଇ ଅନୁସୂଚିତ ଜାତି ସେଲ୍ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ସରଗରିଆ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, କୁନ୍ଦୁଲି ମାମଲାରେ ଏସ୍ଆଇଟି ଗଠନ ନେଇ ଫେବୃଆରୀ 7ରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏଯାଏଁ ଏସ୍ଆଇଟିର ରୂପରେଖ ସ୍ପଷ୍ଟ ହୋଇନାହିଁ। ଏସ୍ଆଇଟିରେ ହାଇକୋର୍ଟର ଜଣେ ସିଟିଂ ଜଜ୍ ରହିବା ନେଇ ନିବେଦନ କରାଯାଇନାହିଁ ବୋଲି କୃଷ୍ଣଚନ୍ଦ୍ର ସରଗରିଆ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, କଂଗ୍ରେସର ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ। ଏସ୍ଆଇଟି ଗଠନ ନେଇ ସରକାର ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି। 21 କିମ୍ବା 22ରେ ଏନେଇ ଚିତ୍ର ସ୍ପଷ୍ଟ ହେବ।
ଫେବୃଆରୀ 7, ଆଜି ହେଲା ଫେବୃଆରୀ 18। ଆ ଭିତରେ ସରକାର ଏସ୍ଆଇଟିରେ କେଉଁ ଅଧିକାରୀମାନେ ରହିବେ ତାର ଘୋଷଣା କଲେ ନାହିଁ। ଆ ଭିତରେ ସରକାର ହାଇକୋର୍ଟକୁ ନିବେଦନ କରିନାହାନ୍ତି, ଏପିଲ୍ କରିନାହାନ୍ତି ଥ୍ରୁ ଆଫିଡେଭିଟ୍ ଯେ ଜଣେ ବିଚାରପତିଙ୍କୁ ନିଯୁକ୍ତି କରାଯାଉ। ଯେ ସରକାର ଜାଣିଶୁଣି ଏ ଘଟଣାରେ କାଳ ବିଳମ୍ବ କରିବା ପାଇଁ ଚେଷ୍ଟା କରୁଛନ୍ତି।
କଂଗ୍ରେସର ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ ନଈ ନ ଦେଖୁଣୁ ନଙ୍ଗଳା ହେଉଛନ୍ତି ସେ। ତେଣୁ ତାଙ୍କର ଯେଉଁ ଅଭିଯୋଗର କୌଣସି ଭିତ୍ତି ନାହିଁ। ଏସ୍ଆଇଟି ନେଇକି ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର କରିଥିଲେ, ସେ ବିଷୟରେ ହାଇକୋର୍ଟକୁ ଅବଗତ କରାସରିଛି ଏବଂ ତା ପାଇଁ ଯାହା ଲିଗାଲ ପେପର ଡକ୍ୟୁମେଣ୍ଟ ଅଛି, ସେଟା ମଧ୍ୟ ସରକାର ପ୍ରସ୍ତୁତ କରିକି ହାଇକୋର୍ଟକୁ ପଠାଇ ସାରିଛନ୍ତି। ମୋ ପାଖରେ ଯେତିକି ଖବର ଅଛି, ବୋଧେ ଆଇଦର 21 ତାରିଖ ହଉ, 22 ତାରିଖ ହଉ, ହାଇକୋର୍ଟ ତାପରେ ବିଚାରକୁ ନେଇ ଯାହା ପଦକ୍ଷେପ ନେବା କଥା ନେବେ ବୋଲି ମୋ ପାଖରେ ଯାହା ଖବର ଅଛି।
ରାଉରକେଲା ସିଭିଲ ଟାଉନସିପ୍ର ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ଶିଶୁ ଗୁରୁତର ହେବା ମାମଲାର କାର୍ଯ୍ୟାନୁଷ୍ଠାନ ଆରମ୍ଭ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କ ଅନୁମତି ପରେ ହସ୍ପିଟାଲକୁ ସିଲ୍ କରିବାକୁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ସୂଚନା ଅନୁଯାୟୀ 2015 ଅଗଷ୍ଟରୁ ନବୀକରଣ ହୋଇନି ଓମ୍ ଆପୋଲୋ ହସ୍ପିଟାଲର ଲାଇସେନ୍ସ। ହସ୍ପିଟାଲର ଫାୟାର ସେଫ୍ଟି ସାର୍ଟିଫିକେଟ୍ ମଧ୍ୟ ନଥିବା ତଦନ୍ତରୁ ଜଣାପଡ଼ିଛି ବୋଲି କହିଛନ୍ତି ରାଉରକେଲା ସରକାରୀ ଚିକିତ୍ସାଳୟର ନିର୍ଦ୍ଦେଶକ। ସୋମବାର ଦିନ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲାପାଳଙ୍କ ଅନୁମତି ମଗାଯିବ। ଓମ୍ ଆପୋଲୋ ହସ୍ପିଟାଲର ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଉ ନୋଟିସ୍ ମଧ୍ୟ ଜାରି କରାଯିବ। ଏପଟେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗୁରୁତର ଶିଶୁର ଅବସ୍ଥା ସଙ୍କଟାପନ୍ନ ରହିଛି।
କେମିତି ଟାଇପ୍ର ସେଠି ଫାୟାର ସେଫ୍ଟି ରହିବ, ସେ କଥା ସେମାନଙ୍କର ନିର୍ଦ୍ଧାରଣ କରିକି ସେମାନେ କରିବେ। ଆଉ ସୁମୋଟୋ କରିଦେଲେ ଏମିତି ହେବନି। ଆଉ ଗୋଟେ ତାପରେ ଇଲେକ୍ଟ୍ରିକାଲ ସାର୍ଟିଫିକେସନ୍, ଆକ୍ଚୁଆଲି ଯେତିକି ସର୍ଟ ସର୍କିଟ୍ ଘଟୁଛି ପ୍ରାୟ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେଉଛି, ତେଣୁକରି they should get safety certificate from the competent authority of the electric department. ଏଗୁଡ଼ା ସବୁ ରହିବା କଥା।
ରାଉରକେଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ସହ 7 ଦଫା ଦାବି। ସୋମବାରରୁ ରାଉରକେଲା ଓକିଲ ସଂଘ ପକ୍ଷରୁ 7 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। 19ରୁ 24 ତାରିଖ ପର୍ଯ୍ୟନ୍ତ ରାଉରକେଲାର ସମସ୍ତ କୋର୍ଟ କାର୍ଯ୍ୟ ବନ୍ଦ କରିବା ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବ ବୋଲି ରାଉରକେଲା ଓକିଲ ସଂଘ ସଭାପତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାଉରକେଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା, ସ୍ୱତନ୍ତ୍ର ବିଚାର ବିଭାଗୀୟ ଜିଲ୍ଲା ଘୋଷଣା କରିବା, ସିବିଆଇ କୋର୍ଟ ପ୍ରତିଷ୍ଠା, ବିଚାରପତି ନିଯୁକ୍ତ କରିବା, ପରିବାର ଅଦାଲତରେ ବିଚାରପତି ନିଯୁକ୍ତି, ରାଉରକେଲାରେ ରେକର୍ଡ ରୁମ୍ ପ୍ରତିଷ୍ଠା ଓ ମହିଳାଙ୍କ ବିରୋଧରେ ଅପରାଧ ମାମଲାର ବିଚାର ପାଇଁ ବିଚାରପତି ନିଯୁକ୍ତି ଆଦି ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ରାଉରକେଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସହିତ ଅନ୍ୟ ଦାବିରେ ରାଉରକେଲା ଓକିଲ ସଂଘ ପକ୍ଷରୁ ପ୍ରତି ମାସର ଶେଷ 3 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ହେଲେ ସରକାର ଦାବି ପୂରଣ ନ କରିବାରୁ 7 ଦିନ ପାଇଁ ଆନ୍ଦୋଳନ କରାଯିବ ବୋଲି ରାଉରକେଲା ଓକିଲ ସଂଘର ସଭାପତି ସତ୍ୟ ଶର୍ମା ସୂଚନା ଦେଇଛନ୍ତି।
ଏ ଆନ୍ଦୋଳନରେ ସମସ୍ତ ସରକାରୀ ଅଫିସ ଆମେ ବନ୍ଦ ରଖିବୁ ତଥା ଜୁଡ଼ିସିଆରୀ କୋର୍ଟ, ଏକ୍ଜିକ୍ୟୁଟିଭ କୋର୍ଟ ଯାହା ଅଛି ଏଠି ରାଉରକେଲାରେ ଆମେ ତାକୁ ବନ୍ଦ କରିବୁ। ଦେଖନ୍ତୁ, ଦୀର୍ଘ ଦିନ ହେଲା ଆମ ଦାବି ପ୍ରତି ସରକାର ଉଦାସୀନ ଅଛନ୍ତି। ବାଧ୍ୟ ହୋଇ ଆମକୁ ଏ ପଦକ୍ଷେପ ନେବାକୁ ପଡ଼ିଛି।
ଯେ ଆମେ 7 ଦିନ ବନ୍ଦ କଲେ ନିଶ୍ଚିତ ଭାବେ ସରକାର ଚାହିଁବେ ଏବଂ ଆମର ଏ ଆନ୍ଦୋଳନ ପ୍ରତି ସରକାର ବିଚାର କରିବେ ଆମ ଦାବି ପ୍ରତି। ସେଥିପାଇଁ ଆମେ 7 ଦିନ ଆନ୍ଦୋଳନ କରୁଛୁ।
ବର୍ତ୍ତମାନ ସମୟ ହୋଇଛି ଜିଲ୍ଲା ରିପୋର୍ଟରେ ନେଇଯିବା ଏକ ବିରତି। ଛତିଶଗଡ଼ ସୁକୁମାରେ ନକ୍ସଲଙ୍କ ସହ ସଂଘର୍ଷରେ 2 ପୋଲିସକର୍ମୀ ଶହୀଦ ହୋଇଛନ୍ତି, 6 ଜଣ ଆହତ ହୋଇଛନ୍ତି। ସଂଘର୍ଷରେ 20ରୁ ଅଧିକ ନକ୍ସଲ ପ୍ରାଣ ହରାଇଥିବା ଅନୁମାନ କରାଯାଉଛି। ସେହିପରି 10ରୁ 12 ନକ୍ସଲ ଆହତ ହୋଇଥିବା ନକ୍ସଲ ଅପରେସନ ଡିଜି ଡିଏମ୍ ଆଶ୍ୱସ୍ତି ସୂଚନା ଦେଇଛନ୍ତି। ସୁକୁମାର ଭେଜି ଥାନା ଅଞ୍ଚଳରେ special task force, district reserve guard ଏବଂ ସ୍ଥାନୀୟ ପୋଲିସର ମିଳିତ ଅଭିଯାନରେ ସର୍ଚ୍ଚ ଅପରେସନ ବେଳେ ନକ୍ସଲଙ୍କ ସହ ସଂଘର୍ଷ ହୋଇଥିଲା। ଭେଜି ଏବଂ ଏଲାରମା ଡୋଗୋ ଭିତରେ ସୁରକ୍ଷାକର୍ମୀ ଯାଉଥିବା ବେଳେ ନକ୍ସଲଙ୍କ ପଟରୁ ଗୁଳିମାଡ଼ ହୋଇଥିଲା ବୋଲି ଡିଆଇଜି କହିଛନ୍ତି। ସଂଘର୍ଷରେ ଆସିଷ୍ଟାଣ୍ଟ କନେଷ୍ଟବଳ ମାଡ଼କମ ହାଣ୍ଡା, ମୁକେଶ କାର୍ଥି ଶହୀଦ ହୋଇଛନ୍ତି। ଆହତ ଯବାନଙ୍କୁ ରାୟପୁର ଡାକ୍ତରଖାନାକୁ ଅଣାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ସେପଟେ ଭେଜି ଏବଂ ଏଲାରମା ଡୋଗୋରେ ଭିତରେ ଏକ ରାସ୍ତା କାମ ଚାଲିଥିବା ବେଳେ ନକ୍ସଲଙ୍କ ଆକ୍ରମଣରେ ଏକ ଘରୋଇ କମ୍ପାନୀର ସୁପରଭାଇଜର ଅନିଲ କୁମାରଙ୍କ ମୃତ୍ୟୁ ହୋଇଛି। ଏଥିସହିତ ରାସ୍ତା କାମରେ ନିୟୋଜିତ ସାମଗ୍ରୀରେ ନିଆଁ ଲଗାଇ ଦେଇଛନ୍ତି। ଅନ୍ୟପକ୍ଷରେ ସୁକମା ଜିଲ୍ଲାର ଇଡାବୋର ପୋଲିସ ଥାନା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ ଜଣେ ନକ୍ସଲ ନିହତ ହୋଇଛି।
आज करीब 12 बजे नक्सलियों ने सड़क निर्माण में लगे कुछ वाहनों को और जला दिया और उनके जो सुपरवाइज़र है उसको नुकसान पहुंचाया। जो फोर्स यहां से ऑपरेशन पे गई हुई थी, ये घटना की जानकारी मिलने पर वहां पहुंची और वहां पर ज़बरदस्त फायरिंग करीब 4.5 घंटे तक चली। इस मुठभेड़ में हमारे डीआरजी के 2 जवान शहीद हुए हैं और 6 लोग घायल हैं जिन्हें रायपुर लाया जा रहा है। जहां तक कि हमें जानकारी मिली है, अभी अभी पार्टी कमांडर से बात हुई है तो उनके मुताबिक 20 से अधिक नक्सली मारे गए हैं और 10-12 के करीब घायल हुए हैं। लेकिन इस बात की पुष्टि पुलिस अधीक्षक सुकमा और आईजी बस्तर दोनों भेजी गए हैं और वहां से वो पार्टी कमांडर से सीधे बात करने के बाद बताएंगे।
ନିଆଁର ଆଁରେ ଗୌଡ଼ସାହି। ଅନୁଗୁଳ କରତକଟା ଗୌଡ଼ସାହିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 30 ପରିବାରର 60 ବଖରା। ଏହା ସହିତ 20ଟି ଛେଳି ଜୀବନ୍ତ ଦଗ୍ଧ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭା କାମ ଜାରି ରଖିଛି। ହେଲେ ପାଣି ଅଭାବରୁ ନିଆଁ ଲିଭା କାମ ବାଧାପ୍ରାପ୍ତ ହେଉଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାର କାରଣ ସ୍ପଷ୍ଟ ହୋଇପାରିନାହିଁ। ଘରୋଇ କଳିର ଭୟଙ୍କର ରୂପ। ଘର ଭିତରେ ନିଆଁ ଲାଗି 4 ଆହତ। ଢେଙ୍କାନାଳ ଲକ୍ଷ୍ମୀ ବଜାରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆହତମାନେ ହେଲେ ସରସ୍ୱତୀ ବାରିକ, ତାଙ୍କ ବୋହୂ ରୋଜାଲିନ ବାରିକ, ପୁଅ ପ୍ରତାପ ବାରିକ ଓ ତାଙ୍କର 2 ବର୍ଷର ନାତୁଣୀ। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ସରସ୍ୱତୀଙ୍କ ଅବସ୍ଥା ଗୁରୁତର ରହିଛି। ଘରୋଇ କଳିରେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ରବିବାର ସକାଳେ ଶାଶୁ ବୋହୂଙ୍କ ମଧ୍ୟରେ କଳି ଲାଗିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଆତ୍ମହତ୍ୟା କରୁଥିଲେ ବୋଲି କହିଛନ୍ତି ରୋଜାଲିନ। ଅନ୍ୟମାନେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଆହତ ହୋଇଥିବା ସେ କହିଛନ୍ତି। ଅନ୍ୟପଟେ ବିଳମ୍ବରେ ଉଠିବା ନେଇ କହିବାରୁ ବୋହୂ ତାଙ୍କ ଉପରକୁ କିରୋସିନ ଢାଳି ନିଆଁ ଲଗାଇଥିବା କହିଛନ୍ତି ଶାଶୁ ସରସ୍ୱତୀ। ତେବେ ପ୍ରକୃତରେ ଘଟଣାର ସତ୍ୟତା କ'ଣ ତାହା ଏବେ ବି ଅସ୍ପଷ୍ଟ।
ଶାଶୁ ମୋତେ କେତେ ଗାଳି କଲେ ତ ମୁଁ ମରିବାକୁ ଯାଇଥିଲି। ସେ ସମୟରେ ମୋ ଶାଶୁ ଆସିଲେ ବଞ୍ଚିବାକୁ, ତ ମୋ ଶାଶୁ ବଞ୍ଚିଲେ, ମୋ ଶାଶୁ ଲାଗିଗଲା, ମୋ ଶାଶୁ ବଦଲେ ମୋ ପିଲା ଲାଗିଗଲା। ମୁଁ 3 ଜଣ ଆହତ ହେଇଛନ୍ତି।
8 ଘଣ୍ଟା ତକ ଯାଇ ଶୋଇବୁ ସବୁଦିନ। ମୁଁ ଶାଶୁ ହେଇ ମୁଁ 12 ଘର ବାସନ ମାଜି ଯାଉଛି। ମୁଁ କେତେ କଷ୍ଟରେ ଛୁଆଙ୍କୁ ବଡ଼ କରିଛି। ତୁ ଘରର ବୋଉଟା, ତୁ ଉଠିକରି ଘର କାମ ଧାମ କରିବୁନୁ? ତୁ ସବୁବେଳେ ଶୋଇ ଶୋଇ 8ଟା ଉଠିବ। ମୁଁ କହିଲି ବୋଲି ମୋ ଉପରେ କିରୋସିନ ଢାଳି।
ଏଟିଏମ୍ ଠକେଇ କରି ଜିନିଷ କିଣିବା ମାମଲା। ଢେଙ୍କାନାଳ ସଦର ପୋଲିସ 2 ଜଣ ଇଞ୍ଜିନିୟରିଂ ଛାତ୍ରକୁ ଗିରଫ କରିଛି। ଛତିଶଗଡ଼ର ଏହି 2 ଜଣ ଛାତ୍ର ଢେଙ୍କାନାଳ ଗୋବିନ୍ଦପୁର ନିକଟରେ ଥିବା ଏସ୍ବିଆଇ ବ୍ୟାଙ୍କ ଏଟିଏମ୍ ନିକଟରେ ଘୁରି ବୁଲୁଥାନ୍ତି। ଟଙ୍କା ଉଠାଣରେ ଲୋକଙ୍କୁ ସହାୟତା କରିବା ଆଳରେ ସେମାନେ ସେହି ଗ୍ରାହକଙ୍କର ଏଟିଏମ୍ କାର୍ଡ ନମ୍ବର ନେଇଯାଇଥାନ୍ତି। ପରବର୍ତ୍ତୀ ସମୟରେ ସେହି ନମ୍ବର ବ୍ୟବହାର କରି ସେମାନେ ଅନ୍ଲାଇନ୍ରେ ବିଭିନ୍ନ ସାମଗ୍ରୀ କିଣିଥାନ୍ତି। ତେବେ ପୋଲିସ ସେମାନଙ୍କୁ ଗିରଫ କରିବାରେ ସଫଳତା ହାସଲ କରିବା ସହିତ କିଛି ସାମଗ୍ରୀ ମଧ୍ୟ ଜବତ କରିଛି।
ଆପଣଙ୍କର ଗୋଟେ ବଡ଼ ଗ୍ରୁପ କରିକି ପୋଲିସରେ ତାଙ୍କ ପ୍ରତି ତାଙ୍କୁ ଖୋଜିକି ଟ୍ରାକ୍ କରିକି ଧରିକି ତାଙ୍କୁ ଫରୱାର୍ଡ ଦରକାର କିମ୍ବା ତାଙ୍କ ପ୍ରତି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ। ତା ପାଇଁ ପୋଲିସ ପ୍ରଶାସନ ଆଉ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଳିତ ଉଦ୍ୟମ କଲେ ହେବ। ମୁଁ ଭାବୁଛି ସେ ପରିମାଣରେ କାମ କରାହେଉନାହିଁ।
ଏଟିଏମ୍ ଚୋରି ପାଖରୁ କୁହନ୍ତୁ ଏବଂ ନାନାବିଧ ଚେନ୍ ଛିନତାଇ କଥା କୁହନ୍ତୁ, ସେମାନେ ପୁରା ନିରବଦ୍ରଷ୍ଟା ସାଜି ହାତ ବାନ୍ଧି ବସିଛନ୍ତି। ତାଙ୍କର ଯେଉଁ ର୍ୟାକେଟ୍ କାମ କରୁଛି, ସେ ର୍ୟାକେଟ୍କୁ ମଧ୍ୟ ସନ୍ଧାନ କରି ବାହାର କରିବା ହେଉଛି ପୋଲିସର ପ୍ରଥମ କର୍ତ୍ତବ୍ୟ ହେବା ଦରକାର। କିଛି କରୁନାହିଁ, ସେମାନେ ହାତ ବାରି ସାରିଛନ୍ତି ସେମାନଙ୍କର।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ବିଜେଡିର ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ବାସଭବନରେ ବିଜେପିର ଭଙ୍ଗାରୁଜା ଘଟଣାକୁ ବିରୋଧ କରି ଶୋଭାଯାତ୍ରା କରିବା ସହ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରୋଡ ରେଳ ଷ୍ଟେସନ ନିକଟରେ ଏକ ଟ୍ରକ୍ ଧକ୍କାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଭଗବତୀ ସିହ୍ନା ଓ ଖଡ଼ିଆଳ ରୋଡର ବାସିନ୍ଦା ବୋଲି ଜଣାପଡ଼ିଛି। ମୃତକ ଏକ ସ୍କୁଟି ପଛପଟେ ବସି ଯିବାବେଳେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ଦେବାକୁ ଦାବି କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ରେଳ ଧାରଣା ଉପରେ ଦୁର୍ଘଟଣା ହୋଇଥିବାରୁ କିଛି ସମୟ ପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ୟାଙ୍କର ଟ୍ରକ୍ଟି ଦିଲ୍ଲୀର ଏବଂ ଖଡ଼ିଆଳ ରୋଡ ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି। କଳାହାଣ୍ଡି ଖଇରମାଲ ନିକଟରେ ବରଯାତ୍ରୀ ଗାଡ଼ି ଓଲଟି ବର ପିତାଙ୍କ ସମେତ 2 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ରାୟପୁରର ସୋହନ ସୁନାନୀ ଏବଂ ଚନ୍ଦ୍ର ବେହେରା। ପୁଅ ବାହାଘର ପାଇଁ ଗତକାଲି ସୁନାନୀ ଏକ ସ୍କର୍ପିଓରେ ଭବାନୀପାଟଣା ଆସୁଥିବା ବେଳେ ଖଇରମାଲ ନିକଟରେ ଗାଡ଼ିଟି ପୋଲ ତଳକୁ ଖସି ପଡ଼ିଥିଲା। ସାମ୍ନାପଟୁ ଆସୁଥିବା ଟ୍ରକ୍ ଲାଇଟ୍ ଯୋଗୁଁ ରାସ୍ତା ଜଣାପଡ଼ିନଥିଲା। ଗାଡ଼ିଟି ତଳକୁ ଖସିଯାଇଥିଲା ବୋଲି ଡ୍ରାଇଭର ସ୍ୱୀକାର କରିଛି। ସମୟ ହୋଇଛି ଜିଲ୍ଲା ରିପୋର୍ଟରେ ଆଉ ଏକ ବିରତିର। ବଲାଙ୍ଗୀର ପାଟଣାଗଡ଼ ଉପଖଣ୍ଡ କେନ୍ଦୁପତ୍ର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। 18 ଦଫା ଦାବି ନେଇ କେନ୍ଦୁପତ୍ର କର୍ମଚାରୀ ସଂଘ ଏହି ଘେରାଉ କରିଛନ୍ତି। ପାଟଣାଗଡ଼ ଉପଖଣ୍ଡର ଶତାଧିକ କେନ୍ଦୁପତ୍ର ତୋଳାଳି, ବନ୍ଧେଇ କର୍ମଚାରୀ, ହେଡ୍ ଚେକର ଓ ମୁନ୍ସି ଏହି ବିକ୍ଷୋଭରେ ଯୋଗ ଦେଇଛନ୍ତି। ଗତବର୍ଷର ବୋନସ ଟଙ୍କା ଦାବି କରି ଏହି ପ୍ରତିବାଦ କରାଯାଇଥିଲା। ବନଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ଦଫା ଦାବି ନେଇ ରାଜ୍ୟବ୍ୟାପୀ 3 ଦିନିଆ ଆନ୍ଦୋଳନ ଡାକରା ଦେଇଛି ଅଲ୍ ଓଡ଼ିଶା ରୋଡ ଓ ଟ୍ରାନ୍ସପୋର୍ଟ ଷ୍ଟାଫ୍ ସଂଘ। ସ୍ଥାୟୀ ନିଯୁକ୍ତି ସହ ସମାନ କାମକୁ ସମାନ ଦରମା ଦାବି କରିଛି ସଂଘ। 1992 ମସିହାରୁ 1100 କର୍ମଚାରୀ ଅସ୍ଥାୟୀ ଭାବେ କାମ କରୁଥିଲେ ସୁଦ୍ଧା ଏବେ ଯାଏ ସେମାନଙ୍କୁ ସ୍ଥାୟୀ କରାଯାଉନାହିଁ। ଏନେଇ ବାରମ୍ବାର ଦାବି ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ଆନ୍ଦୋଳନ ଡାକରା ଦିଆଯାଇଛି ବୋଲି ସଂଘ କହିଛି। ଫେବୃଆରୀ 24ରୁ 28 ଯାଏଁ ରାଜ୍ୟ ସଡ଼କ ପରିବହନ ନିଗମର ସମସ୍ତ ବସ୍ ବନ୍ଦ ରହିବା ସହ ସମସ୍ତ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିବାକୁ ସଂଘ କହିଛି।
ତାରିଖ ଦିନ we have already submitted notice to the management to go for strike on 26, 27 and 28। 3 ଦିନ ପାଇଁ ଆମେ ବାଧ୍ୟ ହେବୁ ଯିବା ପାଇଁ ଏବଂ ତାପରେ ଦେଖାଯିବ କ'ଣ ହେବ। ରାଜ୍ୟବ୍ୟାପୀ 24ଟାକ ୟୁନିଟ୍ ଆମର ଯେଉଁ ଅଛି, ଏଣ୍ଟାୟାର 24ଟାକ ୟୁନିଟ୍ ଗାଡ଼ି ବନ୍ଦ ରହିବ, ଅଫିସ୍ ବନ୍ଦ ରହିବ, ସମସ୍ତ କଥା ବନ୍ଦ କରିଦେବା ବାଧ୍ୟ।
ଖୋର୍ଦ୍ଧା ଜିଲ୍ଲାରେ ଚାଷୀଙ୍କ ପ୍ରତି ଚରମ ଅବହେଳା ଅଭିଯୋଗ। କ୍ଷୁଦ୍ର ଜଳସେଚନ ଓ ଉଠା ଜଳସେଚନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ମଲାଗୁଣି ନଦୀରେ ନିର୍ମାଣାଧୀନ ଚେକ୍ ଡ୍ୟାମ୍ରେ ଲାଗିପାରୁନି ଗେଟ୍। ଫଳରେ ରବି ଫସଲ ହୋଇପାରୁନାହିଁ। ବର୍ଷ ବର୍ଷ ଧରି ପଡ଼ିଆ ପଡୁଛି ଚାଷ ଜମି। ବିଭାଗୀୟ ଅଧିକାରୀ ବି ଏହି ସମସ୍ୟାକୁ ଗୁରୁତର ସହ ନେଉନଥିବା ଅଭିଯୋଗ ହୋଇଛି। ମଲାଗୁଣି ନଦୀରେ 40 ଲକ୍ଷ ଟଙ୍କା ବ୍ୟୟ ପରେ ବି ଅଧା ପନ୍ତରିଆ ପଡ଼ି ରହିଛି ଚେକ୍ ଡ୍ୟାମ୍। ଫଳରେ ବର୍ଷା ଦିନେ ନଦୀକୁ ପାଣି ଚାଲିଯାଉଛି। ଏପଟେ ଉଠା ଜଳସେଚନ ବିଭାଗ ପକ୍ଷରୁ ଯେଉଁ ମୋଟର ଓ ପାଇପ୍ ଲାଗିଥିଲା ତାହା ବି ଅଚଳ ହୋଇପଡ଼ିଛି। ତେଣୁ ବେଗୁନିଆ, ଟାଙ୍ଗୀ, ଖୋର୍ଦ୍ଧା ବ୍ଲକର ଶହ ଶହ ହେକ୍ଟର ଚାଷ ଜମି ଶୁଖିଲା ପଡ଼ି ରହିଛି। ବ୍ରହ୍ମପୁର ସମେତ ରାଜ୍ୟର 3ଟି ପ୍ରମୁଖ ସହରରେ ଖୁବ୍ଶୀଘ୍ର ଲାଗୁ ହେବ କମିଶନରେଟ୍ ପୋଲିସ ବ୍ୟବସ୍ଥା। ରାଜ୍ୟରେ ଅଧିକ 4ଟି ସାଇବର ଥାନା ପ୍ରତିଷ୍ଠା କରାଯିବା ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ଉଭୟ ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ ଜିଲ୍ଲାରେ ଅପରାଧ ଦମନ ପାଇଁ ପୋଲିସର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଡିଜିପି। ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଏହା କହିଛନ୍ତି। ଏହି ଗସ୍ତ ସମୟରେ ବ୍ରହ୍ମପୁରଠାରେ ସାଇବର ଥାନାର ଉଦ୍ଘାଟନ ସହ ଏସ୍ଡିପିଓଙ୍କ କାର୍ଯ୍ୟାଳୟ, ବୈଦ୍ୟନାଥପୁର ଥାନାର ନୂତନ କୋଠା ଏବଂ ଗୋପାଳପୁରରେ ଆଇପିଏସ୍ ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ଅତିଥି ଭବନର ଶୁଭାରମ୍ଭ କରିଛନ୍ତି। ଏହାସହ ଡିଜିପି ବ୍ରହ୍ମପୁର ବରିଷ୍ଠ ନାଗରିକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ।
ଯୋଉ ଏଇ ଅଞ୍ଚଳର ଲୋକ ଅଛନ୍ତି, ଏଥିରେ 10 ଜିଲ୍ଲାର ତାର ଜୁରିଡିକ୍ସନ ଅଛି। ଆମର ବ୍ରହ୍ମପୁର ରେଞ୍ଜର ଯେଉଁ ଡିଷ୍ଟ୍ରିକ୍ଟ ଅଛି ଆଉ SWR Koraput ରେଞ୍ଜରେ ଯେଉଁ ଜିଲ୍ଲା ଗୁଡ଼ା ଅଛି, ସେଗୁଡ଼ାର ଜୁରିଡିକ୍ସନ ଏଇ ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଅଛି। ସେ ଲୋକମାନଙ୍କୁ ନିଶ୍ଚିତ ରୂପରେ ଏଥିରେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ କରିବା ପାଇଁ ଆଉ ତାର ନିୟନ୍ତ୍ରଣ କରିବା ପାଇଁ ଏଟା ଗୋଟେ ନୂଆ ଚାପ୍ଟର ଆରମ୍ଭ ହେଇଛି।
ଯେଉଁମାନେ ପିଲାମାନେ ସବୁ ବାହାରେ ରହୁଛନ୍ତି, କେବଳ ବୁଢ଼ାବୁଢ଼ୀ କେବଳ ଅଛନ୍ତି, ସେମାନଙ୍କୁ ଆମେ ପ୍ରାୟୋରିଟି ବେସିସ୍ ଆମେ ଦେଖିବା। ଆଉ ସପ୍ତାହକୁ ଥରେ ମିନିମମ୍ ଆମେ କୁହ ଏଇ ଯେଉଁ ଅଫିସର କିଏ ଯାଇକରି ଟିକେ ବୁଝାବୁଝି କରିବେ। ଆଉ ଯଦି ଇମିଡ଼ିଏଟଲି କ'ଣ ଯଦି ସର୍ଭିସ୍ ଦରକାର, ତାହେଲେ ଆପଣ ଉପରେ ଫୋନ୍ କଲେ ମଧ୍ୟ ଆମେ ତତ୍କାଳ ଯାଇକି ପହଞ୍ଚିବୁ।
IT ୱାର୍ଲଡରେ ଇନଫ୍ଲୁଏନ୍ସ ହେଇକିରି ତା ସହିତ IT world ଭିତରେ ଫସି ବି ଯାଉଛନ୍ତି। ତ that can be solve, ଯେଉଁଟାକି ଆମର ସାଇବର ସେଲ୍ଟା ହେଲ୍ପଫୁଲ୍ ହେବ। And being a lady, I feel that it will be very good initiation from the police service.
ଫୁଲବାଣୀରେ ଅନୁଷ୍ଠିତ ହୋଇଯାଇଛି ଶିଶୁମାନଙ୍କ ପାଇଁ ରାଜ୍ୟସ୍ତରୀୟ କର୍ମଶାଳା। ଏଥିରେ ରାଜ୍ୟ ପୋଲିସ ପ୍ରସ୍ତୁତ କରିବା ପାଇଁ ମତ ପ୍ରକାଶ ପାଇଛି। ଏଥିରେ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଗଜପତି, କନ୍ଧମାଳର ଶିଶୁ ସୁରକ୍ଷା ଅଧିକାରୀ ଓ ଏନ୍ଜିଓ ସାମିଲ ହୋଇଥିଲେ। ରାଜ୍ୟ ଶିଶୁ ସୁରକ୍ଷା କମିଶନ, ୟୁନିସେଫ୍, ଜେଏନ୍ୟୁର ପ୍ରଫେସର, ପ୍ରଶାସନିକ ଅଧିକାରୀ ଓ ସମାଜ ସଂଗଠକ ବି ଏଥିରେ ସାମିଲ ହୋଇଥିଲେ। କନ୍ଧମାଳ ଓ ଦକ୍ଷିଣ ଓଡ଼ିଶାର ସଂଘର୍ଷ ଜୋନ୍ରେ କାର୍ଯ୍ୟରତ ଶିଶୁ ଅଧିକାରୀଙ୍କ ସୁରକ୍ଷାକୁ ନେଇ ଡ୍ରାଫ୍ଟ ପଲିସି ପ୍ରସ୍ତୁତ ହୋଇଥିଲା। ରାଜ୍ୟ ସରକାରଙ୍କୁ ପ୍ରଦାନ କରିବା ପରେ ରାଜ୍ୟ ଶିଶୁ ଅଧିକାର ଡ୍ରାଫ୍ଟ ପଲିସି ସରକାର ଘୋଷଣା କରିବେ ବୋଲି କହିଛନ୍ତି କମିଶନ ସମ୍ପାଦିକା।
ସେମାନଙ୍କର କେମିତି ସ୍ୱାସ୍ଥ୍ୟଗତ ସୁବିଧା ଆଉ ଶିକ୍ଷାଗତ ସୁବିଧା ଆଉ ଯେଉଁମାନେ ସେକ୍ସୁଆଲ ଆବ୍ୟୁଜ୍ ହେଉଛନ୍ତି ସେଥିରୁ କେମିତି ରକ୍ଷା କରାଯାଇପାରିବ, ଆଉ ଗୋଟେ ଭଲ ଉତ୍ତମ ଫ୍ୟୁଚର କିମ୍ବା ଉତ୍ତମ ଭବିଷ୍ୟତ ନେଇକି ଭଲ ସମାଜ ଗଠନ ହେଇପାରିବ, ସେଇଟା ହେଲା ଆମର ମୂଳ ଲକ୍ଷ୍ୟ।
ନୂଆପଡ଼ାରେ ଆୟୋଜିତ ହୋଇଯାଇଛି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ଖଡ଼ିଆଳ ରାଜା ଏଟି ହାଇସ୍କୁଲ ଖେଳ ପଡ଼ିଆରେ ଓଡ଼ିଶା ରାଜ୍ୟ ନିଯୁକ୍ତି ମିଶନ ଜରିଆରେ ଆୟୋଜିତ ହୋଇଥିଲା ଏହି ନିଯୁକ୍ତି ମେଳା। ଜିଲ୍ଲାର 5ଟି ବ୍ଲକ ଓ 3ଟି ଏନ୍ଏସିରୁ 1000ରୁ ଅଧିକ ଶିକ୍ଷିତ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରିଥିଲେ। ନିଯୁକ୍ତି ମେଳାରେ 2ଟି ପର୍ଯ୍ୟାୟରେ ଚୟନ କରାଯାଇଛି। ଗୋଟିଏ ପର୍ଯ୍ୟାୟରେ ଡାଇରେକ୍ଟ ନିଯୁକ୍ତି ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ତାଲିମ ପରେ ନିଯୁକ୍ତି ଦେବାର ବ୍ୟବସ୍ଥା ରହିଥିଲା। ନୂଆପଡ଼ା ଜିଲ୍ଲାପାଳଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ 5ଟି ବ୍ଲକର ପିଆର୍ଆଇ ମେମ୍ବର ଏଥିରେ ଯୋଗ ଦେଇଥିଲେ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।